ପିପିଲି ଉପନିର୍ବାଚନ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ନିର୍ବାଚନ ବେଳେ ବୁଥ୍ ପରିଚାଳନା କ୍ଷେତ୍ରରେ ସେକ୍ଟର ଅଧିକାରୀମାନଙ୍କ ଭୂମିକା ସଂକ୍ରାନ୍ତୀୟ ତାଲିମ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 35 ଜଣ ସେକ୍ଟର ଅଧିକାରୀ ଏବଂ 18 ଜଣ ସେକ୍ଟର ପୁଲିସ ଅଧିକାରୀ ସାମିଲ ହୋଇଥିଲେ। ବୁଥ୍ ପରିଚାଳନା ଓ ମତଦାନ ନିମନ୍ତେ ସମନ୍ୱୟ ରକ୍ଷା କରିବା କ୍ଷେତ୍ରରେ ସେକ୍ଟର ଅଧିକାରୀମାନେ କାର୍ଯ୍ୟ କରିବେ। ପ୍ରତ୍ୟେକ ସେକ୍ଟର ଅଧିକାରୀମାନେ 10ରୁ 12ଟି ବୁଥ୍ ଦାୟିତ୍ୱରେ ରହିବେ। ପୋଲିଂ ପାର୍ଟିଗୁଡ଼ିକର ଯିବା ଆସିବା, ଶୃଙ୍ଖଳିତ ମତଦାନ, ଇଭିଏମ୍ ଓ ଭିଭିପ୍ୟାଟ୍ ପରିଚାଳନା ଦିଗରେ ସହଯୋଗ କରିବେ। ଏଥିସହ କୋଭିଡ କଟକଣା ଯୋଗୁଁ ବୃଦ୍ଧ ବୃଦ୍ଧାମାନଙ୍କୁ ପୋଷ୍ଟାଲ ବାଲାଟ, ଭିନ୍ନକ୍ଷମମାନଙ୍କ ମତଦାନ ଉପରେ ନଜର ରଖିବେ। ମତଦାନ ଦିନ ପ୍ରତି 2 ଘଣ୍ଟାରେ ସମ୍ପୃକ୍ତ ବୁଥ୍ ପରିଦର୍ଶନ କରି ମତଦାନ ଅଗ୍ରଗତି ସମ୍ପର୍କରେ ନିୟନ୍ତ୍ରଣ କକ୍ଷକୁ ତଥ୍ୟ ପ୍ରଦାନ କରିବେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ଡେପୁଟି କଲେକ୍ଟର ସୁମନ୍ତ କୁମାର କର, ଜିତେନ୍ଦ୍ର କୁମାର ପାତ୍ର ଓ ପୌରସଂସ୍ଥା ଅତିରିକ୍ତ ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଏବଂ ବିଡିଓ ଓ ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ।
ହଁ, ସେକ୍ଟର ଅଫିସରମାନଙ୍କ ଟ୍ରେନିଂ ଆଜି ଏଠି ପୁରୀରେ ହେଉଛି। ଆମର ପିପିଲି ଯେଉଁ 110 ଆସେମ୍ବଲି କନଷ୍ଟିଚୁଏନ୍ସିର ଯେଉଁ ଉପନିର୍ବାଚନ ହେବ, ଟୋଟାଲ୍ ଯେଉଁ ଆମର ଅଛନ୍ତି ବୁଥ୍ ଅଛି ଟୋଟାଲ୍ 348, ଡେଲାଙ୍ଗ ଆଉ ପିପିଲି ମିଶିକି। ପିପିଲିରେ ଆମର ଏବେ 199ଟା ବୁଥ୍ ଅଛି। ଆଉ ଚାରିଟା ବୋଧେ ବୁଥ୍ ହେବାର ସମ୍ଭାବନା ଅଛି, ଯେଉଁଟା ଅକ୍ସିଲାରୀ ବୁଥ୍। ଯେହେତୁ ଆମର ସିଇଓଙ୍କ ବା ଇସିଆଇଙ୍କର ପରାମର୍ଶ ମତେ କୋଭିଡ଼ ନିୟମ ପାଇଁ 1000 ଭୋଟର ରହୁଛନ୍ତି ସବୁ ବୁଥ୍ରେ, ତ ସେଇ ଆକର୍ଡ଼ିଂଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 199 ଅଛି। ଆଜି ଯେଉଁ ଟ୍ରେନିଂଟା ହେଉଛି, ସେଟା ମେନଲି ଅଛି ସେକ୍ଟର ଅଫିସର ମାନେ ତାଙ୍କ ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଜାଣନ୍ତୁ। ଆଗାମୀ ଦିନରେ ଯଦି ଆମେ ଦେଖିବା କୌଣସି ବୁଥ୍ ଆମକୁ ଲାଗୁଛି ଅଧିକ ସେନ୍ସିଟିଭ୍ ଅଛି ବା ସେଭଳି କିଛି ଆମ ପାଖେ ସୂଚନା ଆସିଲା, ତାହେଲେ ଆମର ଯାହା ପ୍ରୋଭିଜନ୍ ଅଛି ଇସିଆଇଙ୍କର, ଯେମିତି ୱେବକାଷ୍ଟିଂ ହେବ, ସେଠି ଭିଡ଼ିଓଗ୍ରାଫି ହେବ, ଆମର ଷ୍ଟିଲ୍ କ୍ୟାମେରାରେ ମଧ୍ୟ ସେଠି ପ୍ରୋଭିଜନ୍ ଅଛି। ପ୍ଲସ୍ ଆମର ଯେଉଁ ପୁଲିସ ଅଫିସର ମାନେ ଆସିଛନ୍ତି, ସେମାନେ ମଧ୍ୟ ସେଠି ରହିବେ। ତ ସବୁ ପ୍ରକାର ଆମର ଚେଷ୍ଟା ଚାଲିଛି ପ୍ରଶାସନ ତରଫରୁ, ଯେମିତି ଆମେ ନିରପେକ୍ଷ ନିର୍ବାଚନ ହେଇପାରିବ, ସୁରୁଖୁରୁରେ ହେଇପାରିବ।
ଦେଖନ୍ତୁ, 110 ପିପିଲି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଆମର ବାଇ ଇଲେକ୍ସନ୍ ଏଇଟା ହେବ ନିଶ୍ଚିନ୍ତ ଏବଂ କିନ୍ତୁ ଅଦ୍ୟାବଧି ନୋଟିଫିକେସନ୍ ଆସିନି। କିନ୍ତୁ ନୋଟିଫିକେସନ୍ ଆସିଲେ ଡେଟ୍ ଫାଇନାଲାଇଜେସନ୍ ହେବ। ତା ପୂର୍ବରୁ ଆମେ ଆଜି ସେକ୍ଟର ଅଫିସର ଏବଂ ସେକ୍ଟର ପୋଲିସ ଅଫିସରମାନଙ୍କର ଏ ଯେଉଁ ପ୍ରଥମ ରାଉଣ୍ଡ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରୁଛୁ। ଏହି ଟ୍ରେନିଂରେ ଆମର ଆର୍ ରହିଛନ୍ତି, ମୁଁ ଥିଲି ଏବଂ district election officer, BDO, concern ତହସିଲଦାର ମାନେ ରହିଛନ୍ତି ଏବଂ ସବୁ 348ଟି ବୁଥରୁ ପାଇଁ ଆମର 35 ଜଣ ସେକ୍ଟର ଅଫିସର ନିଯୁକ୍ତି ଦିଆଯାଇଛି ଏବଂ 18 ଜଣ ପୋଲିସ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନେ ଆଜି ପହଞ୍ଚୁଛନ୍ତି ଏବଂ ଆଜି ତାଙ୍କୁ ପ୍ରଥମ ରାଉଣ୍ଡରେ ବା ଫାର୍ଷ୍ଟ ରାଉଣ୍ଡରେ ଆମର ଯେଉଁ ଅଛି ଫୋରନୁନ୍ ସେସନରେ ତାଙ୍କ ଥିଓରିଟିକାଲ ପାର୍ଟ ଉପରେ ଟ୍ରେନିଂ ଦିଆଯିବ ଏବଂ ଆଫ୍ଟରନୁନ୍ରେ ଆପଣଙ୍କର ଇଭିଏମ୍ ଅପରେସନ୍ ଉପରେ ଟ୍ରେନିଂ ଦିଆଯିବ। ଆମର ସବୁ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ମାଷ୍ଟର ଟ୍ରେନରମାନେ ଉପସ୍ଥିତ ଅଛନ୍ତି, ସେମାନେ ତାଙ୍କୁ ଆଜି ଟ୍ରେନିଂ ଦେଉଛନ୍ତି। ଆଉ ଏଇ ଟ୍ରେନିଂଟା ଆମ ଆଜି ପ୍ରଥମ ରାଉଣ୍ଡ ସରିଲା ପରେ ମଧ୍ୟ ଦ୍ୱିତୀୟ ଦଫାରେ ମଧ୍ୟ ତାଙ୍କୁ ଆହୁରି ଗୋଟେ ଭଲ ଭାବରେ ଟ୍ରେନିଂ ଦିଆଯିବ। ତେଣୁ ଆଜି ଇଲେକ୍ସନ୍ ନୋଟିଫିକେସନ୍ ପୂର୍ବରୁ ଆଜିର ଆମେ ପ୍ରିଲିମିନାରୀ ଟ୍ରେନିଂ ତାଙ୍କୁ ଦିଆଯାଉଛି। ପିପିଲି ଯେଉଁ ସେନ୍ସିଟିଭ୍ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ରହିଛି, ତାର ଆମର ସବୁ ପୋଲିଂ ଷ୍ଟେସନକୁ ଭଲନେରେବିଲିଟି ମ୍ୟାପିଂ କରାଯିବ। କେଉଁ ବୁଥଟା ଭଲନେରେବୁଲ୍ ଅଛି, କେଉଁଟା କ୍ରିଟିକାଲ୍ ଅଛି, ତାକୁ କନସର୍ଣ୍ଣ ତହସିଲଦାର, ବିଡ଼ିଓ ଏବଂ ଆଇଆଇସି ଜଏଣ୍ଟଲି ସର୍ଭେ କରିବେ ଏବଂ ସର୍ଭେ କଲା ପରେ ଆମକୁ ଡିଟେଲ୍ସ ରିପୋର୍ଟ ଦେଲା ପରେ ତାକୁ ଆମେ ସେ ଜାଗାରୁ ଆଡ଼ିସନାଲ୍ ମାନେ ପୋଲିସ ଅଫିସର ଡିପ୍ଲୟ କରାଯିବ, ସିସିଟିଭି ମଧ୍ୟ ୟୁଜ୍ କରାଯିବ। ତେଣୁ ସେଥିପାଇଁ ଆମେ ବର୍ତ୍ତମାନ এই କାର୍ଯ୍ୟକ୍ରମ ଆରମ୍ଭ କରିନୁ ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେତେ ଶୀଘ୍ର ଏ ଯେଉଁ ଭଲନେରେବିଲିଟି ମ୍ୟାପିଂ କରାଯିବ ଏବଂ କ୍ରିଟିକାଲିଟି ମ୍ୟାପିଂ କରାଯିବ। ମ୍ୟାପିଂ କରିବା ସରିଲା ପରେ ଆମକୁ ରିପୋର୍ଟ ଦେଲା ପରେ ଆମେ ତା ପାଇଁ ବ୍ୟବସ୍ଥା କରିବୁ।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ, ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।